କୁଆଖିଆ ଅଞ୍ଚଳରେ ପୁଲିସ ହାତରେ ମୋବାଇଲ ଲୁଟେରା। ରାତିରେ ଦୋକାନରେ ପଶି ଏମାନେ ଚୋରି କରିଥାନ୍ତି। ଯାଜପୁର କୁଆଖିଆ ପୁଲିସ 3 ଜଣ ଚୋରକୁ ଗିରଫ କରିଛି। 21-22 ତାରିଖ ରାତିରେ ପୁଲିସ ପାଟ୍ରୋଲିଂ ଚାଲିଥିବା ବେଳେ ମୁଗପାଳ ଛକ ନିକଟ ଆଇସିଆଇସିଆଇ ବ୍ୟାଙ୍କ ନିକଟରେ ଥିବା ଏକ ଦୋକାନ ପଛପଟେ ଏହି ଯୁବକମାନଙ୍କୁ ସନ୍ଦେହଜନକ ଅବସ୍ଥାରେ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲା ପୁଲିସ। ଅନ୍ଧାର ହୋଇଥିବାରୁ ସେମାନେ ପୁଲିସକୁ ଦେଖି ସେଠାରୁ ଖସି ପଳାଇବାରେ ସଫଳ ହୋଇଥିଲେ। ପୁଲିସ ସେଠାରୁ 49ଟି ଆଣ୍ଡ୍ରଏଡ୍ ମୋବାଇଲ, ଗୋଟିଏ ମୋବାଇଲ ଟ୍ୟାବ୍, 5ଟି ମୋବାଇଲ, ପାୱାର ବ୍ୟାଙ୍କ, 2ଟି ଇୟରଫୋନ୍ ଜବତ କରିଥିଲା। ସକାଳେ କୁଆଖିଆ ଅଞ୍ଚଳର ଜଣେ ମୋବାଇଲ ଦୋକାନୀ ଚୋରି ନେଇ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ତେବେ ସିସିଟିଭିରେ ଥିବା 3 ଚୋରଙ୍କୁ ଗିରଫ କରିଛି ପୁଲିସ। 3 ଜଣ ହେଉଛନ୍ତି ମଇନୁଲ ଇସଲାମ, ଅଖତର ଖାନ ଓ ସୋଏବ ଆଲମ। ମଇନୁଲ ଇସଲାମ, ଅଖତର ଖାନଙ୍କ ଘର ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅଧୀନ କୋଠଡ଼ିଆ ଗାଁରେ ହୋଇଥିବା ବେଳେ ତୃତୀୟ ଚୋର ସୋଏବ ଆଲମର ଘର ଚାନ୍ଦପୁର ଅଞ୍ଚଳରେ। କୁଆଖିଆ ଥାନା ପୁଲିସ ଏହି ଚୋରଙ୍କ ନାଁରେ ଏକାଧିକ ଦଫା ଲଗାଇ କୋର୍ଟ ଚାଲାଣ କରିଛି। ଚୋରି ହୋଇଥିବା ମୋଟ 52ଟି ମୋବାଇଲ ମଧ୍ୟରୁ 50ଟି ମୋବାଇଲ ଉଦ୍ଧାର ହୋଇଥିଲା। ବାକି 2ଟି ମୋବାଇଲ ସହିତ 7000 ଟଙ୍କା ସେମାନଙ୍କ ନିକଟରୁ ଜବତ କରିଛି ପୁଲିସ।